ଗୋଟିଏ ଗାଁରେ ପିଲାଟିଏ ଥିଲା। ସେ ବହୁତ ଗରିବ, ତେଣୁ ସେ ଯାଉ ଯାଉ ଗୋଟିଏ ସାପ ବାଲାକୁ ଦେଖିଲା। ସାପ ବାଲାଟି ସାପ ଖେଳାଉଛି। ସେ ଭାବିଲା, ମୁଁ ବି ସାପ ଖେଳେଇ ପଇସା ରୋଜଗାର କରିବି। ତାପରେ ସେ ଜଙ୍ଗଲକୁ ଯାଇ ଗୋଟେ ସାପକୁ ଧରି ଆଣିଲା ଆଉ ତାକୁ ଯତ୍ନ କରିବାକୁ ଲାଗିଲା। ତାପରେ ସେ ସାପ ବଡ଼ ହେଲା। ବଡ଼ ହେଲା ପରେ ଦିନେ ସେ ସମୟରେ ତାକୁ କାମୁଡ଼ିଦେଲା। ଲୋଭ ମୃତ୍ୟୁ। ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।